ଯିବା ଭାଇ, ଟିକେ ପରିଚୟ ଦେଲେ।
ମୋହନ ସାହୁ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ଆଜ୍ଞା, ଏ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଆପଣ ଦେଖୁଛନ୍ତି, ମୁଖ୍ୟ ଫାଟକ ସମ୍ମୁଖରେ ଦୀର୍ଘ ଦିନ ହେଲାଣି ପାଣି ଜମି ରହୁଛି, ବର୍ଷା ଜଳ। ଏଠି ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିଏ ଆସୁଛନ୍ତି, ସେ ମଧ୍ୟ ଯାଇପାରୁନାହାନ୍ତି, ପାଣିରେ ପଶି ଯାଉଛନ୍ତି, ଆଣ୍ଠୁଏ ପାଣିରେ। କ'ଣ କହିବେ?
ଏ ଗୋଟେ କଥା ହେଉଛି, ବହୁତ ବଡ଼ ଦୁଃଖର କଥା ଯେ କି ଏଠି ଗୋଟେ SDPO office ମଧ୍ୟ ଅଛି, ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି। ପ୍ରତିଦିନ ମିନିମମ୍ 100-200 ଲୋକମାନେ, ସାଧାରଣ ଲୋକମାନେ ତାଙ୍କର ଗ୍ରିଭାନ୍ସ ରଖିବା ପାଇଁ ଆସନ୍ତି। କିନ୍ତୁ ବର୍ଷା ହେଲା ପରେ ଏ ଅଞ୍ଚଳଟା ପୁରା ଯେମିତି ପାଣିରେ ଭର୍ତ୍ତି, ଆଉ ସାଧାରଣ ଲୋକମାନେ ଯିବା ଆସିବାର ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପ୍ରତି ଜିଲ୍ଲାପାଳ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ କେହି ନଜର ବି ଦେଉନାହାନ୍ତି। ଏପଟରେ ସମସ୍ତେ ଯିବା ଆସିବା କରୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କିଛି ନଜର ବି ଦେଉନାହାନ୍ତି।
ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲୁ, ଏ ପ୍ରସଙ୍ଗ ମଧ୍ୟ ଉଠେଇଥିଲୁ, ଦାବି ଉପସ୍ଥାପନା କରିଥିଲୁ। ସେ କହିଲେ ପୌର ନିର୍ବାହୀ ଅଧିକାରୀ ଏବଂ ପୌରପାଳିକା ଏ ବିଷୟରେ ମୁଁ ତାଙ୍କୁ କହିଛି, ସେ ବୁଝିବେ। କିନ୍ତୁ ଏଇଟା ଦୀର୍ଘ ଦିନ ହେଲାଣି ଏ କଥା ବୁଝୁନାହାନ୍ତି।
ବୁଝିବେ ମାନେ କ'ଣ? ଆଉ ମାନେ ଗୋଟେ 3-4 ବର୍ଷ ବୋଧେ 5 ବର୍ଷ ହେଇଯିବ ଏଇ ପ୍ରକାରର ଅବସ୍ଥାରେ ଅଛି। 5 ବର୍ଷ ହେଲା କ'ଣ କେହି ବୁଝିପାରୁନାହାନ୍ତି, ଦେଖିପାରୁନାହାନ୍ତି ନା 5 ବର୍ଷ ହେଲା ଓଡ଼ିଶା ସରକାରଙ୍କର ପଇସା ହେଉନାହିଁ ଏଇଟା ଗୋଟେ କଲେକ୍ଟର ଜିଲ୍ଲାପାଳଙ୍କ ଆଗଟା ମରାମତି କରିବା ପାଇଁ?
ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତ ଏମିତି ପାଣି ଜମୁଛି, ଆଉ ପୁରା ପୌର ସଂସ୍ଥାରେ କ'ଣ ନ ଜମୁଥିବ? ଆପଣ ସେ କଥା
ପୌର ସଂସ୍ଥା କ'ଣ କରୁଛନ୍ତି ଆମେ ସେ କଥା ଜାଣିନୁ, କିନ୍ତୁ ଇଏ ଜିଲ୍ଲାପାଳ ନିଶ୍ଚିତ ଭାବେ ନଜର ଦେବା କଥା। ସେ ଜିଲ୍ଲାପାଳ ହୁଅନ୍ତୁ କି ଯେକୌଣସି ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ, ନଜର ଦେବା କଥା। ଗୋଟେ ଜିଲ୍ଲାପାଳ ଯେଉଁଟା ଗୋଟେ ସେନ୍ସିଟିଭ୍ ଏରିଆ, ସେ ଜାଗାରେ ପାଣି ଗୋଟେ ଗଡ଼ିଆ ସୃଷ୍ଟି ହେଉଛି। ଗୋଟେ ବର୍ଷା ଯଦି ହେଭି ରେନ୍ ହେଲା, ଏଠି ଗୋଟେ ଗଡ଼ିଆ ବୋଲି ଲୋକମାନେ ଜାଣୁଛନ୍ତି, ଏଠି ଗୋଟେ ଗଡ଼ିଆ ହେଇଛି।
ଜିଲ୍ଲାପାଳ ମଧ୍ୟ ନିଜେ ପାଣିରେ ପଶିକି ଗାଡ଼ି ନେଇ ଯାଉଛନ୍ତି।
ଜିଲ୍ଲାପାଳ ମହୋଦୟ ଆଗକୁ ଅନେଇକି ବସିଥିବେ, ସେ ପାଣି ଦୃଷ୍ଟିଗୋଚର ହେଉନଥିବ ମୁଁ ଭାବୁଛି। ଆଗକୁ ଅନେଇ ଯେତେବେଳେ ବସୁଛନ୍ତି ଗାଡ଼ିରେ, ସେ ତଳଟା ଦେଖିପାରୁନାହାନ୍ତି।
ଇଏ ସମସ୍ୟା ଏମିତି କେତେ ଜିଲ୍ଲାପାଳ ଆସୁଛନ୍ତି ଯାଉଛନ୍ତି, କିନ୍ତୁ କାହାରି ନଜର ପଡ଼ୁନି, ସମସ୍ତେ ମଧ୍ୟ ପାଣିରେ ଯାଉଛନ୍ତି।
ଜିଲ୍ଲାପାଳ ତ ପାଣିରେ ଯାଉନାହାନ୍ତି, କାହିଁକିନା ସେମାନେ ଏସି କାରରେ ଗଲେ, ଏସି ବୋଲେରୋରେ ଗଲେ, ବିଭିନ୍ନ ପ୍ରକାର ଗାଡ଼ି ବଦଳେଇକି ସେମାନେ ଯିବା ଆସିବା କରୁଛନ୍ତି। ଆଉ ସାଧାରଣ ଲୋକ କ'ଣ ଗାଡ଼ି ବଦଳେଇକି ଆଉଛନ୍ତି? ସାଧାରଣ ଲୋକ ତ ଚାଲିକି ଆସୁଛନ୍ତି ନା। ସେ ପୁଣି ଗ୍ରିଭାନ୍ସ କରୁଛନ୍ତି ଯେଉଁଦିନ, ସେଦିନ ମଧ୍ୟ ଯଦି ବର୍ଷା ହୁଏ ତାହେଲେ ସାଧାରଣ ଲୋକ ବି ତାଙ୍କ ଗ୍ରିଭାନ୍ସକୁ ଯାଇପାରିବେ।
କ'ଣ କହିବେ, ଦାବି କ'ଣ ରଖିବେ?
ଦାବି ହେଉଛି ଯେତେ ଜଲ୍ଦି ଏଇଟା ହେବା ଦରକାର। ଏଇଟା ଗୋଟେ ଜେନେରାଲ ଇସ୍ୟୁ, ଏଇଟା ସମସ୍ତେ ୟାକୁ ଦେଖୁଛନ୍ତି, ଏପଟରେ ଯାଉଛନ୍ତି, ସବୁକିଛି କରୁଛନ୍ତି, କିନ୍ତୁ କେହି ନଜର ଦେଇ ଏ କଥାଟାକୁ କରୁନାହାନ୍ତି। ସେ ପୌରପାଳିକା ହଉ କି ଜିଲ୍ଲାପାଳ ହୁଅନ୍ତୁ କି ଉପଜିଲ୍ଲାପାଳ ହୁଅନ୍ତୁ କିମ୍ବା SDPO କି SP ବି ହୁଅନ୍ତୁ, ସେମାନଙ୍କର ଏ ସବୁ କାର୍ଯ୍ୟକ୍ରମ ପ୍ରତି କର୍ତ୍ତବ୍ୟ ରହିବା ଉଚିତ, ସାଧାରଣ କର୍ତ୍ତବ୍ୟ ରହିବା ଉଚିତ।
ଗୁରୁତ୍ୱ ଦେଉନାହାନ୍ତି।